ଗୁଡି, ତୁ ଏ ବର୍ଷ ଗଣେଶ ପୂଜାରେ ଆମ ଘରକୁ ଆସିବୁନି?
ହଁ ଦିଦି, ମୋ କଲେଜ ଛୁଟି ଅଛି, ମୁଁ ଯିବି। ତୋ ପାଖରେ ମାସେ ରହିକି ଆସିବି।
ହଁ, ତୁ କାଲିଠାରୁ ପଳେଇ ଆସେ।
ଆଲୋ, ତୁ କଣ ଆଇଛୁ ପୁଣି ବ୍ୟାଗ ନେଇକିରି? ଆଲୋ ମମତା, ତୋ ଭଉଣୀ ରହିବ ନା କଣ? ଦି ଭଉଣୀ ମିଶିକି ଆମ ଘରକୁ ଏଇକା ଉଠେଇବେ ପକେଇବେ, ଆଉ ମୋ ପୁଅ ପଇସା ଏଇକା ପାଣି ଭଳିଆ ଖର୍ଚ୍ଚ ହବ।
ବୋଉ, ତୁ ଏମିତି କଣ କହୁଛୁ? ତୁ ବା ବଡ ପିଲା ହେଲାଣି, ତାକୁ ଖରାପ ଲାଗିବନି? ଆମ ଘରେ ଗଣେଶ ପୂଜାଟା ହଉଛି ବୋଲି ଆମେ ତାକୁ ଡାକିଛୁ।
ହଉ, ତମମାନଙ୍କର ଯାହା ଇଚ୍ଛା ତାହା କର।
ଦିଦି, ମୁଁ ଚିକୁ ଭାଇ ସାଙ୍ଗେ ଟିକେ ବୁଲିବାକୁ ଯାଉଛି।
ହଉ ଯା।
ମାଉସୀ, ତମ କୁଲା ମଲା। ଏ ଦିଟା ଏମିତି କଣ ହେଁ ପେଁ ହଉଛନ୍ତି ଘୋଡା ଭଳିଆ? ହେଲେ ଅପା, ସେ ମମତାର ସାନ ଭଉଣୀଟା ତମ ଚିକୁ ସାଙ୍ଗରେ ହେଁ ପେଁ କଣ ହଉଛି? ତମ ସାନ ପୁଅ ସାଙ୍ଗେ ତମେ ତାକୁ ବାହା କରିବ ନା କଣ?
ନା ମ, ମୋ ବଡ ପୁଅ ତ ଫସିକି ତା ବଡ ଭଉଣୀକି ବାହା ହେଇଗଲା। ବୋପା ମା ତ ଟଙ୍କାଟା ଜାନି ଯୌତୁକ ଦେଲେନି, ପୁଣି କଣ ମୋ ସାନ ପୁଅଟାକୁ ଫସେଇକି ମାଗଣା ବାଗଣାରେ ବାହା ହେଇଯିବ? ସେଇଟା ମୁଁ କେବେ କରେଇଦେବି ନାହିଁ। ଏ କୁଟି, ତୋ ଭଉଣୀ ଘରୁ ଆସି ଏଇ ପାଲା କରୁଛୁ? ଚାଲ ତୋ ଘରକୁ।
ରୁହ ବୋଉ, ତମେ ମୋ ଭଉଣୀ ସାଙ୍ଗରେ ସବୁବେଳେ ଏମିତି ଖରାପ ବ୍ୟବହାର କଣ ପାଇଁ କରୁଛ?
ଭାଉଜ, ଇଏ ତ ପର ଲୋକଙ୍କ କଥା ଶୁଣି ଘରେ ସବୁବେଳେ ପାଲା କଲା, ଆଉ ଆର ତ କିଛି କାମ ଧନ୍ଦା ନାହିଁ, ଇଏ ଆଉ କଣ କରିବ?
ବୋଉ, ତୁ ଘରେ ସବୁବେଳେ ଏମିତି ଅଶାନ୍ତି କଣ ପାଇଁ କରୁଛୁ? ସେମାନେ ଆଜିକାଲିକା ପିଲା, ସେମାନେ ଦି ଜଣଙ୍କ ସହିତ ଟିକେ କଥା ହେଇଗଲେ ସେମାନେ କଣ ବାହା ହେଇଯାଉଛନ୍ତି? ତତେ କିଏ କଣ କହିଛି ନା? ଶୁଣୁ ବୋଉ, ତୁ ଏମିତି ପର କଥା ଶୁଣିକି ତୁ ତୋ ନିଜ ଘରକୁ ଭାଙ୍ଗେ ନା।
ଆମେ ଯଦି ଭଲରେ ଚଳିବା, ପର ଲୋକଙ୍କ ଦେହରେ ଜମା ବି ଯିବନି। ସମସ୍ତଙ୍କୁ ଅନୁରୋଧ, ବାହାର ଲୋକଙ୍କ କଥା ଶୁଣନ୍ତୁନି, ନହେଲେ ନିଜ ଘର ଭାଙ୍ଗିଯିବ।